ଶ୍ରୀମନ୍ଦିରରେ ଘଣ୍ଟା ବାଜେ ନାହିଁ କାହିଁକି? ଜାଣନ୍ତୁ ଏହା ପଛରେ ଥିବା ରହସ୍ୟଭରା ତଥ୍ୟ। ଜଗତର ନାଥ ହେଉଛନ୍ତି ଶ୍ରୀଜଗନ୍ନାଥ। ପୁରୀ ଜଗନ୍ନାଥ ମନ୍ଦିର ଯିବା ପାଇଁ ସମସ୍ତଙ୍କ ମନରେ ଇଚ୍ଛା ରହିଥାଏ। କିନ୍ତୁ କାଳିଆର ଡୋରି ଲାଗିଲେ ହିଁ ତାର ଦର୍ଶନ ମିଳିଥାଏ। ତେବେ ବନ୍ଧୁଗଣ, ଶ୍ରୀମନ୍ଦିର ଯଦି ଯାଉଛନ୍ତି, ଆପଣଙ୍କ ମନରେ କେବେ ପ୍ରଶ୍ନ ଆସିଛି କି ଶ୍ରୀମନ୍ଦିରରେ ଘଣ୍ଟି ବାଜିବାର ବ୍ୟବସ୍ଥା କାହିଁକି କରାଯାଇନାହିଁ? ଯଦିଓ ଅନ୍ୟ ପ୍ରାୟ ସବୁ ମନ୍ଦିରରେ ଘଣ୍ଟି ରହିଥାଏ, ହେଲେ ଶ୍ରୀମନ୍ଦିରରେ ଘଣ୍ଟି ନ ରହିବାର କାରଣ କିଛି ଏପରି ରହିଛି କି ଜାଣନ୍ତୁ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଅପୂର୍ବ ନେତ୍ରଧାରୀ। ସେ ସଦାସର୍ବଦା ଜାଗ୍ରତ ହୋଇ ରହିଥାନ୍ତି। ଘଣ୍ଟି ଏକ ଜାଗ୍ରତ ଧ୍ୱନି ସୃଷ୍ଟି କରିଥାଏ। ଭକ୍ତ ମନରେ ଜାଗ୍ରତ ଭାବନା ଆଣି ଦେଇଥାଏ। ଘଣ୍ଟି ଦୁଇ ପ୍ରକାର, ଯେପରିକି ଘଣ୍ଟି ଏବଂ ଘଣ୍ଟା। ଜଣେ ପୂଜକ ଆସନ ଗ୍ରହଣ କଲା ପରେ ବାମ ପଟେ ଘଣ୍ଟା ପ୍ରାପ୍ତ କରିଥାଏ ବା ଗଜଧ୍ୱନି ସୃଷ୍ଟି କରିଥାଏ। ସେହି ଘଣ୍ଟାକୁ ବଜାଇ ପୂଜା ଆରମ୍ଭ ହୋଇଥାଏ। ଯେତେବେଳେ ଭକ୍ତ ଆସନ୍ତି, ସେମାନେ ଆସନରେ ବସିକି ପୂଜା କରିପାରିବେ ନାହିଁ, ସେ ପ୍ରଭୁଙ୍କୁ ଦର୍ଶନ କରିବେ। ତେବେ ବନ୍ଧୁଗଣ, ଶିବ ମନ୍ଦିରରେ ଆପଣ ଘଣ୍ଟା ଘଣ୍ଟି ଥିବାର ନିହାତି ଦେଖିଥିବେ। ଭଗବାନ ଶଙ୍କର ସର୍ବଦା ନିତ୍ୟ ସ୍ମରଣ ଏବଂ ନିତ୍ୟ ଧ୍ୟାନଗତ ଥାନ୍ତି। ଘଣ୍ଟା ନାଦରେ ଶିବଙ୍କ ଜାଗ୍ରତ ହୋଇଥାନ୍ତି। ଗଜଧ୍ୱନି ବା ମନ୍ତ୍ର ପାଠ ହେବା ଦ୍ୱାରା ଭଗବାନ ଶିବଙ୍କ ଜାଗ୍ରତ ହୋଇଥାନ୍ତି। ତେଣୁ ବିଶେଷ ଭାବରେ ଶିବ ମନ୍ଦିରରେ ଘଣ୍ଟି ରହିଥିବାର ବ୍ୟବସ୍ଥା ଥାଏ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଘଣ୍ଟି ରହିବାର ବ୍ୟବସ୍ଥା କରାଯାଇନଥାଏ। କାରଣ ସେ ଅପୂର୍ବ ନେତ୍ରଧାରୀ। ସେ ସର୍ବଦା ନିତ୍ୟ ଜାଗ୍ରତ ହୋଇ ରହିଥାନ୍ତି। ତେଣୁ ଘଣ୍ଟି ବଜାଇବା ତାଙ୍କୁ ଜାଗ୍ରତ କରିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ପୂଜକ ପୂଜା ସମୟରେ ଘଣ୍ଟି ବଜାଇ ଜଗନ୍ନାଥଙ୍କୁ ପ୍ରସନ୍ନ କରିଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ପର୍ବ ଆଦିରେ ଦେବତାମାନଙ୍କର ଦର୍ଶନର ବିଧି ଅନୁଯାୟୀ ଜଗନ୍ନାଥଙ୍କ ଦର୍ଶନ ସମୟରେ ଘଣ୍ଟାର କିଛି ଆବଶ୍ୟକତା ନାହିଁ। ଏଇଥର କେଉଁ ଦିନ ପାଳନ ହେବ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ? ଏହି ତିଥିରେ ଜନ୍ମ ନେବେ ବାଳଗୋପାଳ। ହିନ୍ଦୁ ଧର୍ମରେ ଜନ୍ମାଷ୍ଟମୀ ପର୍ବର ବିଶେଷ ମହତ୍ତ୍ୱ ରହିଛି। ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବକୁ ପାଳନ କରିବା ପାଇଁ ଏହି ବର୍ଷ ପର୍ବ ପାଳନ କରାଯାଏ। ଜନ୍ମାଷ୍ଟମୀ ଦିନ ଶ୍ରୀକୃଷ୍ଣଙ୍କୁ ବାଳଗୋପାଳ ରୂପରେ ପୂଜା କରାଯାଏ। ଏହା ସାରା ଦେଶରେ ଖୁବ୍ ହର୍ଷ ଉଲ୍ଲାସରେ ପାଳନ କରନ୍ତି ଶ୍ରଦ୍ଧାଳୁ। ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମଗ୍ରହଣ କରିଥିଲେ ପ୍ରଭୁ ବାଳଗୋପାଳ। ତେଣୁ ପ୍ରତ୍ୟେକ ମାସ ଏହି ଦିନରେ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ପାଳନ କରାଯାଏ। ତେବେ ଚଳିତ ବର୍ଷ କେଉଁ ତାରିଖରେ ପଡୁଛି ଶ୍ରୀକୃଷ୍ଣଙ୍କ ଜନ୍ମତିଥି? ଆସନ୍ତୁ ଜାଣିବା କେବେ ପାଳନ ହେବ ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ପ୍ରତ୍ୟେକ ବର୍ଷ ଭାଦ୍ରପଦ ମାସରେ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳନ ହୋଇଥାଏ। ଚଳିତ ବର୍ଷ ଆସନ୍ତା ଅଗଷ୍ଟ 26 ତାରିଖ ସକାଳ 3ଟା 39 ସମୟରୁ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଆରମ୍ଭ ହେଉଛି। ତେବେ ଏହା ପରଦିନ ଅର୍ଥାତ ଅଗଷ୍ଟ 27 ତାରିଖ ରାତି 2ଟା 19 ମିନିଟରେ ଶେଷ ହେବ ଏହି ପବିତ୍ର ତିଥି। ତେଣୁ ଉଦୟ ତିଥି ଅନୁସାରେ ଚଳିତ ବର୍ଷ ଅଗଷ୍ଟ 26 ତାରିଖ ସୋମବାର ଦିନ ପବିତ୍ର ଜନ୍ମାଷ୍ଟମୀ ପାଳନ କରାଯିବ ସାରା ଭାରତ। ସ୍ୱପ୍ନରେ ଠାକୁରଙ୍କୁ ଦେଖିଲେ କେଉଁ ସଂକେତ ମିଳିଥାଏ? ରାତିରେ ଶୋଇଲା ବେଳେ ଆମକୁ ନିହାତି ଦିନେ ନା ଦିନେ ସ୍ୱପ୍ନ ଆସିଥାଏ। ତେବେ ଶୋଇବା ଆମେ ଅନେକ କିଛି ସ୍ୱପ୍ନ ଆକାରରେ ଦେଖିବାକୁ ପାଇଥାଉ, ଯାହାକି ଭବିଷ୍ୟତ ସହ କିଛି ନା କିଛି ମାତ୍ରାରେ ଜଡ଼ିତ ଥାଏ। ତେବେ ଯେଉଁ ବ୍ୟକ୍ତି ସ୍ୱପ୍ନରେ ଭଗବାନଙ୍କୁ ଦେଖିଥାଏ, ତାହାର ଅର୍ଥ କଣ ହୋଇଥାଏ, ଯେଉଁ ସମ୍ପର୍କରେ ଏଠାରେ ଜାଣିବା। ସ୍ୱପ୍ନର ରହସ୍ୟ ଜାଣିବା ପାଇଁ ସବୁ ବ୍ୟକ୍ତିଙ୍କ ଇଚ୍ଛା ପୂରଣ କରିଥାନ୍ତି। ସ୍ୱପ୍ନ ଏକ ଏପରି ମାଧ୍ୟମ ଅଟେ, ଯାହାକି ଶୁଭ ଅଶୁଭ କାର୍ଯ୍ୟରେ ହିଁ ସୂଚନା ବ୍ୟକ୍ତିକୁ ଦେଇଥାଏ। ତେବେ ଅନେକ ସ୍ୱପ୍ନର ମହତ୍ତ୍ୱ ମଧ୍ୟ ଖାସ୍ ହୋଇଥାଏ। ଯେଉଁ ବ୍ୟକ୍ତି ସ୍ୱପ୍ନରେ ଦେବୀଙ୍କୁ ଦର୍ଶନ କରିଥାଏ, ସେହି ବ୍ୟକ୍ତି ପାଇଁ ତାହା ଏକ ବହୁତ ଶୁଭ ସଂକେତ ଅଟେ। ବ୍ୟକ୍ତିର ଜୀବନରେ ଚାଲୁ ରହିଥିବା ଅନେକ ସମସ୍ୟା ଆଗାମୀ କିଛି ଦିନ ମଧ୍ୟରେ ଦୂର ହେବାର ସ୍ୱପ୍ନ ଦ୍ୱାରା ଦର୍ଶାଇଥାଏ। ଯେଉଁ ବ୍ୟକ୍ତି ନିଜ ସ୍ୱପ୍ନରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଥାଏ, ସେହି ବ୍ୟକ୍ତିର ଜୀବନରେ କାହା ପ୍ରେମ ହେବାର ସମ୍ଭାବନା ରହିଥାଏ ଅଥବା ଯେଉଁମାନେ ପ୍ରେମ କରିଥାନ୍ତି ତାଙ୍କ ସମ୍ପର୍କରେ ମଧୁରତା ଆସିଥାଏ। ଯେଉଁ ବ୍ୟକ୍ତିକୁ ସ୍ୱପ୍ନରେ ଭଗବାନ ଶ୍ରୀରାମ ଦେଖା ଦେଇଥାନ୍ତି, ଏହାକୁ ଅତ୍ୟନ୍ତ ଶୁଭ ସ୍ୱପ୍ନ ବୋଲି କୁହାଯାଏ। ତେବେ ଏହି ବ୍ୟକ୍ତିକୁ ନିଜ କାର୍ଯ୍ୟରେ ସଫଳତା ମିଳିବା ଆବଶ୍ୟକ। ତେବେ ଏହି ବ୍ୟକ୍ତିକୁ ନିଜ କାର୍ଯ୍ୟରେ ସଫଳତା ମିଳିବ ଅବଶ୍ୟ ମିଳିଥାଏ। ଯେଉଁ ବ୍ୟକ୍ତି ନିଜ ସ୍ୱପ୍ନରେ ଭଗବାନ ନାରାୟଣଙ୍କୁ ଦେଖିବାକୁ ପାଇଥାଏ, ଏହା ମଧ୍ୟ ଏକ ଭଲ ସ୍ୱପ୍ନ ଅଟେ। ବ୍ୟକ୍ତିକୁ ନିକଟରେ କୌଣସି କାର୍ଯ୍ୟର ଲାଭ ମିଳିବାକୁ ଯାଉଛି। ଯେଉଁ ବ୍ୟକ୍ତିକୁ ସ୍ୱପ୍ନରେ ଭଗବାନ ମହାଦେବଙ୍କର ଦର୍ଶନ ମିଳିଥାଏ, ଏହି ସ୍ୱପ୍ନ ଦେଖିବାର ଅର୍ଥ ହେଉଛି ମାନସିକ ଶକ୍ତି ପ୍ରାପ୍ତ ହେବା ପାଇଁ ଯାଉଥିବା ସଂକେତ ମିଳିଥାଏ। ଯେଉଁ ବ୍ୟକ୍ତି ନିଜ ସ୍ୱପ୍ନରେ ଭଗବାନ ବ୍ରହ୍ମାଙ୍କୁ ଦର୍ଶନ କରିଥାଏ, ତେବେ ତାଙ୍କର ଭଲ ସମୟ ଆଗମନ ହେବାକୁ ଯାଉଛି ବୋଲି ଜଣାପଡ଼ିଥାଏ। ଯେଉଁ ବ୍ୟକ୍ତି ସ୍ୱପ୍ନରେ ମା ଦୁର୍ଗାଙ୍କୁ ଦେଖିଥାନ୍ତି, ତେବେ ସେହି ବ୍ୟକ୍ତିର ଯଦି କିଛି ସ୍ୱାସ୍ଥ୍ୟ ସହ ଜଡ଼ିତ ସମସ୍ୟା ରହିଥାଏ, ତେବେ ସେଥିରୁ ବ୍ୟକ୍ତିକୁ କିଛି ମାତ୍ରାରେ ଉପଶମ ମିଳିଥାଏ ଅଥବା ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ଅଳ୍ପ ଦିନରେ ସୁସ୍ଥ ହୋଇଯାଇଥାଏ। ଯେଉଁମାନେ ସ୍ୱପ୍ନରେ ଭଗବାନ ହନୁମାନଙ୍କୁ ଦେଖିଥାନ୍ତି, ତେବେ ସେହି ବ୍ୟକ୍ତିର ଶତ୍ରୁମାନଙ୍କର କ୍ଷୟ ଘଟିବା ବୋଲି ସୂଚନା ମିଳିଥାଏ। ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଥାଏ, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଧନ୍ୟବାଦ। କର୍ମ ବଡ଼ ନା ଭାଗ୍ୟ, ଏହି କାହାଣୀ ନିହାତି ଜାଣନ୍ତୁ। କେବେ ବି ଭାଗ୍ୟକୁ ଦୋଷ ଦେବେ ନାହିଁ। ଆପଣମାନେ କେବେ ନା କେବେ ନିଶ୍ଚୟ ଭାବିଥିବେ କି ଭାଗ୍ୟ ବଡ଼ ନା କର୍ମ ବଡ଼। ଅସଲରେ ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି। କିଛି ଲୋକ ଭାବନ୍ତି ସବୁ ତ ପୂର୍ବରୁ ନିର୍ଦ୍ଧାରିତ ହୋଇ ରହିଛି, ତ ପରିଶ୍ରମ କରିବା କାହିଁକି? ଆଉ କିଛି ଲୋକ ନିଜ କର୍ମ ଉପରେ ବିଶ୍ୱାସ କରନ୍ତି। ଆପଣ କୌଣସି ସଫଳ ଧନୀ ବ୍ୟକ୍ତିକୁ ପଚାରିବେ, ତେବେ ସେ କର୍ମକୁ ହିଁ ବଡ଼ କହିବ, କାରଣ ସେ ଯେଉଁ କଷ୍ଟ କରିଛି ଅର୍ଥାତ୍ କର୍ମ କରିଛି, ତାର ଫଳ ସେ ପାଇଛି। ଭାଗ୍ୟ ଛଡ଼ା କର୍ମ ବଡ଼ ବୋଲି କହିବ। କିନ୍ତୁ ଅସଫଳ ବ୍ୟକ୍ତି କହିବ କି ଭାଗ୍ୟ ହିଁ ସବୁକିଛି, କାରଣ ସେ କର୍ମ ଅନୁସାରେ ଫଳ ପାଇନାହିଁ ଓ ନିଜର ଅସଫଳତାର କାରଣ ସେ ଭାଗ୍ୟକୁ ହିଁ ଦେବ। ଆସନ୍ତୁ ଏକ କାହାଣୀ ମାଧ୍ୟମରେ ଜାଣିବା କି ଭାଗ୍ୟ ଓ କର୍ମ କିପରି କାମ କରନ୍ତି। ଗୋଟିଏ ବିଦ୍ୟାଳୟରେ ଆକାଶ ଓ ବିକାଶ ନାମରେ ଦୁଇ ଜଣ ପାଠ ପଢ଼ୁଥିଲେ। ଆକାଶ ବହୁତ ପରିଶ୍ରମ କରିବା ସତ୍ତ୍ୱେ ବି ପରୀକ୍ଷାରେ ପ୍ରଥମ ହୋଇପାରୁନଥିଲା। ଆକାଶ କର୍ମରେ ବିଶ୍ୱାସ କରୁଥିଲା, କିନ୍ତୁ ଏହାର ଠିକ୍ ବିପରୀତ ଥିଲା ବିକାଶ, ନକଲ କରି ପାସ୍ କରୁଥିଲା। ବିକାଶ ଭାଗ୍ୟ ଉପରେ ବିଶ୍ୱାସ କରୁଥିଲା। ବିକାଶ ପାସ୍ କରୁଥିବା, କିନ୍ତୁ ତାକୁ କିଛି ଆସୁନଥିଲା। ବିକାଶ ଭାବୁଥିଲା କି ପାସ୍ ହେବାର ଯଦି ଭାଗ୍ୟରେ ଥିବ, ତେବେ ସେ ପାସ୍ ହୋଇଯିବ। ଦିନେ ବିକାଶ ଆକାଶକୁ କହିଲା କି ମୁଁ ନିଜ ଭାଗ୍ୟ ବଳରେ ପାସ୍ ହୋଇଛି, କିନ୍ତୁ ବହୁତ ପରିଶ୍ରମ କରି ମଧ୍ୟ ପ୍ରଥମ ହୋଇପାରୁନୁ। ବିକାଶ କଥାରେ ପଡ଼ି ଆକାଶ ବିଗିଡ଼ିଗଲା ଓ ସବୁ ଭାଗ୍ୟ ଉପରେ ଛାଡ଼ିଦେଲା ଓ କହିଲା କି ଭାଗ୍ୟରେ ଯାହା ଥିବ ତାହା ମିଳିବ। କିନ୍ତୁ ପରୀକ୍ଷା ସମୟରେ ଆକାଶ ବିକାଶ ଭଳି ନକଲ କରିନପାରି ଫେଲ୍ ହେଇଗଲା। ଶିକ୍ଷକ ଏହା ଜାଣିଲା ପରେ ଆକାଶକୁ ଭାଗ୍ୟ ଓ କର୍ମର ଗଭୀର ରହସ୍ୟ ବିଷୟରେ ବୁଝାଇଲେ। ଶିକ୍ଷକ କହିଲେ କି ବ୍ୟାଙ୍କର ଲକର ଦେଖିଛ, ସେହି ଲକରରେ ଗୋଟିଏ ଚାବି, ବ୍ୟାଙ୍କ ମ୍ୟାନେଜର, ଆଉ ଗୋଟିଏ ଚାବି ସେହି ଲକରର ମାଲିକ ପାଖରେ ଥାଏ। ଯଦି ଦୁଇଟି ଚାବି ନ ଲାଗିବ, ସେହି ଲକର ଖୋଲିବ ନାହିଁ। ସେହିଭଳି ଯେଉଁ ଚାବି ତୁମ ପାଖରେ ଅଛି ସେ କର୍ମ, ଯେଉଁ ଚାବି ଭଗବାନଙ୍କ ପାଖରେ ଅଛି ସେ ଚାବି ଭାଗ୍ୟର ଚାବି ଅଟେ। ଯେ ପର୍ଯ୍ୟନ୍ତ ତୁମେ ଦୁଇଟି ଚାବି ନ ଲଗାଇବ, ସେ ପର୍ଯ୍ୟନ୍ତ ଲକରର ଚାବି ଖୋଲିବ ନାହିଁ। ଆମ ଜୀବନରେ ଭଗବାନ ମ୍ୟାନେଜର ଭୂମିକାରେ ଅଛନ୍ତି। ଆମର କର୍ମ ହେଲା ଆମେ। ଆମର କର୍ମ ଚାବି ଲଗାଇ ଚାଲିବ କିଏ? ଜଣେ ଭଗବାନ କେତେବେଳେ ଭାଗ୍ୟର ଚାବି ଲଗାଇବେ? ଯଦି ଏହି ସମୟରେ ଆମେ ଆମର କର୍ମର ଚାବି ନ ଲଗାଇବା ତ ତାହେଲେ ଖୋଲି ନପାରେ। ଏହାର ଅର୍ଥ ଭାଗ୍ୟ ବି କର୍ମରୁ ତିଆରି ହୋଇଥାଏ। ଭାଗ୍ୟ ସବୁବେଳେ କର୍ମର ହିଁ ଫଳ ଦେଇଥାଏ। ଏଥିପାଇଁ ନିଜ ଭାଗ୍ୟ ଉପରେ ନିର୍ଭର ନକରି କର୍ମ କରିଚାଲନ୍ତୁ, ସଫଳତା ନିଶ୍ଚୟ ମିଳିବ। ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ଧନ୍ୟବାଦ। ଘରକୁ ଧନର ଦେବୀ ଆସିବା ଆଗରୁ ମିଳିଥାଏ ଏହି ସଂକେତ। ଧନର ଦେବୀ ଲକ୍ଷ୍ମୀଙ୍କର କୃପା ବଜାୟ ରଖିବା ପାଇଁ ଭକ୍ତମାନେ ତାଙ୍କୁ ନୀତି ନିୟମ ଅନୁଯାୟୀ ପୂଜା କରନ୍ତି। ଫଳରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ରହିବ। ଏହା ଏକ ବିଶ୍ୱାସ ଯେ ଯିଏ ମା ଲକ୍ଷ୍ମୀଙ୍କ ଦୟାରୁ ତାଙ୍କୁ ଧନୀ କରେ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବା ପାଇଁ ସେ ଅନେକ ପଦକ୍ଷେପ ମଧ୍ୟ ନେଇଥାଏ। ବିଶ୍ୱାସ କରାଯାଏ ଯେ ଦେବୀ ଲକ୍ଷ୍ମୀଙ୍କର ଅନୁଗ୍ରହ ବିନା ସୁଖ ଓ ସମୃଦ୍ଧି ମିଳିପାରିବ ନାହିଁ। ଏହା ଏକ ଧାର୍ମିକ ବିଶ୍ୱାସ ଯେ ଦେବୀ ଲକ୍ଷ୍ମୀ ରହୁଥିବା ଘର ସୁଖ ଓ ସମୃଦ୍ଧିରେ ଭରିଯାଇଥାଏ। ଯଦିଓ ଏହା ବିଶ୍ୱାସ କରାଯାଏ ଯେ ମା ଲକ୍ଷ୍ମୀ ଆସିବା ପୂର୍ବରୁ ଅନେକ ଶୁଭ ସଂକେତ ଦେଇଥାନ୍ତି। ଏହି ଚିହ୍ନଗୁଡ଼ିକ ବିଷୟରେ ଜାଣିବା ଆସନ୍ତୁ। ମା ଲକ୍ଷ୍ମୀଙ୍କ ପ୍ରବେଶ କରିବା ପୂର୍ବରୁ କେଉଁ ସଂକେତ ଦିଅନ୍ତି? ବିଶ୍ୱାସ କରାଯାଏ ଯେ ଯଦି ହଠାତ୍ କଳା ପିମ୍ପୁଡ଼ି ଘରେ ମେଳି ସୃଷ୍ଟି କରି କିଛି ଖାଇବା ଆରମ୍ଭ କରେ, ତେବେ ଏହା ଦେବୀ ଲକ୍ଷ୍ମୀଙ୍କ ଆଗମନର ସଂକେତ ଭାବରେ ବିବେଚନା କରାଯାଏ। ଘରେ ପକ୍ଷୀମାନଙ୍କର ବସା ତିଆରି କରିବା ମଧ୍ୟ ଏକ ଶୁଭ ସଂକେତ ଅଟେ। ବିଶ୍ୱାସ କରାଯାଏ ଯେ ଘରେ ଗୋଟିଏ ସ୍ଥାନରେ ତିନୋଟି ଝିଟିପିଟିର ଦୃଶ୍ୟ ମଧ୍ୟ ଦେବୀ ଲକ୍ଷ୍ମୀଙ୍କର ଆଗମନର ସଂକେତ ଅଟେ। ଏହା ଅତ୍ୟନ୍ତ ଶୁଭ ସଂକେତ ଭାବରେ ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦିୱାଲି ଦିନ ତୁଳସୀ ଉଦ୍ଭିଦ ଚାରିପାଖରେ ଏକ ସ୍ୱଚ୍ଛ ଝିଟିପିଟିର ଦୃଶ୍ୟ ମଧ୍ୟ ଏକ ଶୁଭ ସଂକେତ ଅଟେ। ଏହି ସମୟରେ ତୁଳସୀ ଉଦ୍ଭିଦ ଚାରିପାଖରେ ଅନେକ ଝିଟିପିଟିର ଦୃଶ୍ୟ ଏକ ବିପରୀତ ସଂକେତ ଅଟେ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଯଦି ଆପଣଙ୍କ ଡାହାଣ ହାତରେ କ୍ରମାଗତ କୁଣ୍ଡେଇ ହୁଏ, ତେବେ ଏହା ମଧ୍ୟ ଏକ ଭଲ ସଂକେତ ଅଟେ। ଯଦି କୌଣସି ବ୍ୟକ୍ତି ଶୋଇବା ସମୟରେ ସ୍ୱପ୍ନରେ ଝାଡ଼ୁ, ପେଚା, ପାତ୍ର, ହାତୀ, ବନଶୀ, ନେଉଳ, ଶଙ୍ଖ, ଝିଟିପିଟି, ସାପ, ଗୋଲାପ ଇତ୍ୟାଦି ଦେଖନ୍ତି, ତେବେ ଏହା ଧନର ପ୍ରାପ୍ତିର ସଂକେତ ଭାବରେ ମଧ୍ୟ ବିବେଚନା କରାଯାଏ। ଯଦି ଆପଣ ସକାଳେ ଉଠିବା ମାତ୍ରେ ଏକ ଶଙ୍ଖର ଶବ୍ଦ ଶୁଣନ୍ତି, ତେବେ ଏହା ମଧ୍ୟ ଏକ ଶୁଭ ସଂକେତ ଭାବରେ ବିବେଚନା କରାଯାଏ। ଯଦି ଆପଣ କିଛି କାମ ପାଇଁ ଘରୁ ବାହାରକୁ ଯାଉଛନ୍ତି ଏବଂ ଆପଣ ଆଖୁ ଦେଖୁଛନ୍ତି, ତେବେ ଏହା ଏକ ମଧ୍ୟ ଶୁଭ ସଂକେତ ଅଟେ। ଘରୁ ବାହାରକୁ ଯିବାବେଳେ ଯଦି ଗୋଟିଏ କୁକୁର ପାଟିରେ ରୁଟି କିମ୍ବା କୌଣସି ଶାକାହାରୀ ଜିନିଷ ଆଣିଥିବାର ଦେଖାଯାଏ, ତେବେ ଏହାର ଅର୍ଥ ମଧ୍ୟ ଲାଭ ହେବାର ସମ୍ଭାବନା ଅଛି। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଭଗବାନ ବ୍ରହ୍ମାଙ୍କୁ କାହିଁକି ପୂଜା କରାଯାଏ ନାହିଁ? କ'ଣ ରହିଛି ଏହା ପଛର ବଡ଼ କାରଣ? ଏହା ସମସ୍ତେ ଜାଣନ୍ତି ଯେ ଭଗବାନ ବ୍ରହ୍ମାଙ୍କୁ ପୂଜା କରାଯାଏ ନାହିଁ। କିନ୍ତୁ କ'ଣ ପାଇଁ ଭଗବାନ ବ୍ରହ୍ମାଙ୍କୁ ପୂଜା କରାଯାଏ ନାହିଁ, ତାହା ହୁଏତ ଅନେକ ଲୋକ କହିପାରିବେ ନାହିଁ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଭଗବାନ ବ୍ରହ୍ମା ସୃଷ୍ଟିର ରଚନା କରିଥିଲେ ଓ ବିଷ୍ଣୁ ଭଗବାନ ଏହାର ପାଳନକର୍ତ୍ତା ଏବଂ ଭଗବାନ ଶିବ ଏହି ସଂସାରର ସଂହାରକ ଅଟନ୍ତି। କିନ୍ତୁ ଏହି ତିନି ଠାକୁରଙ୍କ ମଧ୍ୟରୁ କେବଳ ବ୍ରହ୍ମାଙ୍କୁ ପୂଜା କରାଯାଇ ନାହିଁ କାହିଁକି? ଏହା ଶୁଣିଲା ପରେ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଆପଣଙ୍କୁ ଏହା ଜାଣି ଆଶ୍ଚର୍ଯ୍ୟ ହେବ ଯେ ପୁରା ଦୁନିଆରେ ବ୍ରହ୍ମାଙ୍କର ଗୋଟିଏ ମାତ୍ର ମନ୍ଦିର ଅଛି, ଯାହା ପୁଷ୍କରରେ ଅଛି। ଶାସ୍ତ୍ର ଅନୁଯାୟୀ ଭଗବାନ ବ୍ରହ୍ମା ପ୍ରାଣୀର ମଙ୍ଗଳ ପାଇଁ ଗୋଟେ ଯଜ୍ଞ କରିବା ପାଇଁ ବାହାରିଲେ ଓ ଏମିତିରେ ଦୁନିଆରେ କୋଉଠି ଯଜ୍ଞ କରାଯିବ ବୋଲି ନିଶ୍ଚୟ କରିବା ପାଇଁ ବ୍ରହ୍ମା ନିଜ ହାତର କୋମଳରୁ ପୃଥିବୀ ଉପରେ ପକାଇ ଓ ପୁରା ସଂସାର ବୁଲିବା ପରେ କୋମଳ ପୁଷ୍କର ଆସିଲା। କିନ୍ତୁ ସେଠି ଜଳ ନଥିଲା। ସେଥିପାଇଁ ଗୋଟେ ପୋଖରୀ ନିର୍ମାଣ କରାଗଲା, ଯେଉଁଠି କମଳ ରହିଲେ। ଏହାପରେ ଭଗବାନ ବ୍ରହ୍ମା ପୃଥିବୀରେ ଯଜ୍ଞ ପାଇଁ ଆସିଲେ, କିନ୍ତୁ ତାଙ୍କ ପତ୍ନୀ ସାବିତ୍ରୀ ଯଜ୍ଞକୁ ଆସିବାରେ ବିଳମ୍ବ କରୁଥିଲେ। ଯଜ୍ଞ ପାଇଁ ମୁହୂର୍ତ୍ତ ଗଡ଼ି ଯାଇଥିଲା। ସେଥିପାଇଁ ବ୍ରହ୍ମା ଆଉ ଡେରି ନକରି ସେହି ଜାଗାରେ ଗାଈ ଚରାଉଥିବା ଝିଅ ସହ ବିବାହ କଲେ। ପୂଜାରେ ସେ ଝିଅ ବ୍ରହ୍ମା ଠାକୁରଙ୍କ ସହ ଯଜ୍ଞରେ ବସିଲା। ଯେତେବେଳେ ମା ସାବିତ୍ରୀ ଯଜ୍ଞ ଜାଗାରେ ଆସି ପହଞ୍ଚିଲେ, ସେ ନିଜ ସ୍ଥାନରେ ଅନ୍ୟ ସ୍ତ୍ରୀକୁ ଦେଖି ରାଗିଲେ ଓ ବ୍ରହ୍ମା ଠାକୁରଙ୍କୁ ଅଭିଶାପ ଦେଲେ। ମା କହିଲେ, ଆଜି ପରେ ପୃଥିବୀରେ ଆପଣଙ୍କୁ କେହି ପୂଜା କରିବେ ନାହିଁ ଏବଂ ମଣିଷ ଆପଣମାନଙ୍କୁ କେବେ ମନେ ପକାଇବେ ନାହିଁ। ରାଗରେ ମା ଅଭିଶାପ ଦେଇଦେଲେ, କିନ୍ତୁ ରାଗ ଶାନ୍ତ ହେଲା ପରେ ତାଙ୍କୁ ଅନୁଭବ ହେଲା ଯେ ତାଙ୍କୁ ଏମିତି କରିବାର ଉଚିତ ନଥିଲା ଓ ଏହାପରେ ମା କହିଲେ, ବ୍ରହ୍ମାଙ୍କ ପୂଜା କେବଳ ପୁଷ୍କରରେ ହେବ, ଏହାଛଡ଼ା ଦୁନିଆର କୌଣସି କୋଣରେ ବ୍ରହ୍ମାଙ୍କର ପୂଜା ହେବ ନାହିଁ। ସେଥିପାଇଁ ବ୍ରହ୍ମାଙ୍କର ମନ୍ଦିର ପୁରା ଦୁନିଆରେ ଗୋଟେ ଅଛି ଏବଂ ତାହା ପୁଷ୍କରରେ ଅଛି। ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ବି ଲକ୍ଷ୍ମୀ କ୍ରିଏସନରେ ହୃଦୟଭରା ସ୍ୱାଗତମ। ଯଦି ଆମ ଚ୍ୟାନେଲ ଆପଣ ନୂଆ ଅଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଏହି ପାଞ୍ଚଟି କଥା ଜାଣିଲେ କେବେ ହେବ ନାହିଁ ଧନର ଅଭାବ, ରହିବ ମା ଲକ୍ଷ୍ମୀଙ୍କର କୃପା। ମନୁଷ୍ୟ ଜୀବନରେ ଧନର ବିଶେଷ ମହତ୍ତ୍ୱ ରହିଛି, କାରଣ ଏହାଦ୍ୱାରା ସମସ୍ତେ ନିଜର ଇଚ୍ଛା ଏବଂ ଆବଶ୍ୟକତାକୁ ପୂରଣ କରିଥାନ୍ତି। ଏହାକୁ ନେଇ ମହାନ ବିଦ୍ୱାନ ଆଚାର୍ଯ୍ୟ ଚାଣକ୍ୟ ନୀତି ଗ୍ରନ୍ଥରେ କୁହାଯାଇଛି ଯେ ଧନ ହିଁ ବ୍ୟକ୍ତିର ପ୍ରକୃତ ମିତ୍ର। ଏଣୁ ସର୍ବଦା ଧନ ସଞ୍ଚୟ କରିବା ଆବଶ୍ୟକ। ଏହି ଧନ ସେତେବେଳେ କାମରେ ଆସେ ଯେତେବେଳେ ସମସ୍ତେ ଆପଣଙ୍କଠାରୁ ଅଲଗା ହୋଇଯିବେ। ଏଣୁ ଯଦି ଜୀବନରେ କେବେ ବି ଧନକୁ ନେଇ ଅସୁବିଧାରେ ପଡ଼ିବାକୁ ଚାହାନ୍ତି ନାହିଁ ଏବଂ ଆପଣ ଧନୀ ହୁଅନ୍ତୁ, ତେବେ ଚାଣକ୍ୟ କହିଥିବା ଏହିସବୁ କଥା ସର୍ବଦା ମନେ ରଖନ୍ତୁ। ଶାସ୍ତ୍ର ପୁରାଣ ଗ୍ରନ୍ଥ ସହିତ ଚାଣକ୍ୟ ନୀତିରେ ଧନର ବିଶେଷ ମହତ୍ତ୍ୱ ରହିଛି। ଚାଣକ୍ୟ କହିଛନ୍ତି, ଧନର ରକ୍ଷା କରିବା ଲାଗି ରୋଜଗାରକୁ ଖର୍ଚ୍ଚ କରିବା ଉଚିତ। ଖର୍ଚ୍ଚର ଅର୍ଥ ଦାନ ଧର୍ମରେ, କାରଣ ଦାନ କରିବା ଦ୍ୱାରା ଧନ କମ୍ ହୁଏ ନାହିଁ, ବରଂ ଦୁଇଗୁଣା ହୋଇଥାଏ। ଏହାଛଡ଼ା ସଞ୍ଚୟ କରିଥିବା ଏବଂ ଆବଶ୍ୟକ। ଫଳରେ ଭବିଷ୍ୟତରେ କେବେ କାହା ଆଗରେ ହାତ ପାତିବାକୁ ପଡ଼ିବ ନାହିଁ। ନୈତିକତା ଏବଂ ଭଲ କର୍ମରେ ଆୟ କରିଥିବା ଧନ ଦୀର୍ଘଦିନ ଧରି ମଣିଷ ସହ ରହିଥାଏ। ଆମଦାନୀ କମ୍ ହେଲେ ବି ଯଦି ପରିଶ୍ରମ କରିଥିବେ, ତେବେ ଏହାର ଫଳ ନିଜ ସହ ପରିବାରକୁ ମଧ୍ୟ ମିଳିଥାଏ। ଏଣୁ ପରିଶ୍ରମ ସହ ସୁଖ ଶାନ୍ତି ମଧ୍ୟ ବହୁତ ଜରୁରୀ। ଯେମିତି ମିଛର ବୟସ ଲମ୍ବା ନୁହେଁ, ସେମିତି ଅନୈତିକ ଉପାୟରେ ରଖିଥିବା ରୋଜଗାର ପାଖରେ ରୁହେ ନାହିଁ। ଏହାପରେ ଯେ ନିଜେ ବୁଡ଼ି ଯାଆନ୍ତି, ଏପରିକି ପରିବାର ମଧ୍ୟ ବାଦ ପଡ଼େ ନାହିଁ। ଏଣୁ ସର୍ବଦା ପରିଶ୍ରମ ଏବଂ ସଚ୍ଚୋଟତା ରୋଜଗାର କରନ୍ତୁ। ଧନର ଦେବୀ ମା ଲକ୍ଷ୍ମୀ ଚଞ୍ଚଳା। ଏଣୁ ଯିଏ ବି ଧନର ଅହଙ୍କାର କରନ୍ତି, ସେ କାଙ୍ଗାଳ ହୋଇଯାଆନ୍ତି। ଏପରି କୁହାଯାଏ ଯେ ସଂସ୍କାରରୁ ସବୁକିଛି ଜିତିହୁଏ, ହେଲେ ଅହଙ୍କାରରୁ ଜିତିଥିବା ଧନ ମଧ୍ୟ ହାତରୁ ଚାଲିଯାଏ। ଏଣୁ ଧନର ସମ୍ମାନ କଲେ ଲକ୍ଷ୍ମୀଙ୍କର କୃପା ମିଳିଥାଏ।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ବି ଲକ୍ଷ୍ମୀ କ୍ରିଏସନରେ ହୃଦୟଭରା ସ୍ୱାଗତମ। ଯଦି ଆମ ଚ୍ୟାନେଲ ଆପଣ ନୂଆ ଅଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ପ୍ରଭୁ ଶିବଙ୍କୁ କିପରି କରିବେ ପ୍ରସନ୍ନ? ବୃଷଭଙ୍କ କାନରେ କ'ଣ କହିଲେ ଶୀଘ୍ର ଶୁଣନ୍ତି ଭଗବାନ ଶିବ? ବୃଷଭଙ୍କ କାନରେ କ'ଣ କହିଲେ ଶୀଘ୍ର ଶୁଣିବେ ଭୋଳାଶଙ୍କର?
ବନ୍ଧୁଗଣ, ପ୍ରଭୁ ଭୋଳାଶଙ୍କରଙ୍କର ଖୁବ ଶୀଘ୍ର ନିଜ ଭକ୍ତଙ୍କ ଉପରେ ପ୍ରସନ୍ନ ହୋଇଯାଆନ୍ତି। ଯେଉଁ ଭକ୍ତ ପ୍ରଭୁ ଶିବ ଶଙ୍କରଙ୍କର ନିଷ୍ଠାର ସହ ପୂଜା ଆରାଧନା କରିଥାଏ, ସେମାନଙ୍କ ମନସ୍କାମନା ଖୁବ ଶୀଘ୍ର ପ୍ରଭୁ ଶିବ ପୂରଣ କରିଦେଇଥାନ୍ତି। ତେବେ ପ୍ରାଚୀନ କାଳରୁ ପ୍ରଭୁ ଭୋଳାନାଥଙ୍କର ପରମ ଭକ୍ତ ନନ୍ଦୀଙ୍କୁ ନେଇ ଏକ କଥା ପ୍ରଚଳିତ ହୋଇଆସୁଛି ଯେ ଶିବ ମନ୍ଦିରକୁ ଯାଉଥିବା ଭକ୍ତ ଯଦି ନନ୍ଦୀଙ୍କ ଅର୍ଥାତ୍ ବୃଷଭଙ୍କ କାନରେ ନିଜ ମନୋବାଞ୍ଛା ଜଣାଇଥାଏ, ତେବେ ସେହି ବ୍ୟକ୍ତିର ମନୋବାଞ୍ଛା ଅତି ଶୀଘ୍ର ପୂରଣ ହୋଇଥାଏ। ତେବେ ଏ ସମ୍ପର୍କରେ ଆଜି ଏଠାରେ ସୁନ୍ଦର ଭାବେ ଆଲୋଚନା କରିବା। ଭଗବାନ ମହାଦେବଙ୍କର ଅନ୍ୟ ଏକ ନାମ ହେଉଛି ଆଶୁତୋଷ। କାରଣ ପ୍ରଭୁ ଆଶୁତୋଷ ଖୁବ ଶୀଘ୍ର ହିଁ ନିଜ ଭକ୍ତଙ୍କ ଉପରେ ପ୍ରସନ୍ନ ତଥା ସନ୍ତୁଷ୍ଟ ହୋଇଥାନ୍ତି। ଯଦି ଭକ୍ତ ଶିବ ମନ୍ଦିରକୁ ଯାଇ ଅତ୍ୟଧିକ ପୂଜା ସାମଗ୍ରୀ ନେଇ ପୂଜା ବଡ଼ ଆଡ଼ମ୍ବର ସହ ଶିବଶଙ୍କରଙ୍କ ପୂଜାପାଠ ନ କରି ମଧ୍ୟ ହୃଦୟରୁ ପ୍ରଭୁ ଭୋଳାନାଥଙ୍କୁ ଭକ୍ତି କରିଥାଏ। ଯଦି ଭକ୍ତ ଶିବ ମନ୍ଦିରକୁ ଯାଇ ଅତ୍ୟଧିକ ପୂଜା ସାମଗ୍ରୀ ନେଇ ପୂଜା ବଡ଼ ଆଡ଼ମ୍ବର ସହିତ ଶିବଙ୍କର ପୂଜା ପାଠ ନ କରି ମଧ୍ୟ ହୃଦୟରୁ ପ୍ରଭୁ ଭୋଳାନାଥଙ୍କୁ ଭକ୍ତି କରିଥାଏ, ଏଥିସହ ମନ୍ଦିରକୁ ଯିବା ସମୟରେ ଶିବ ମନ୍ଦିର ସାମ୍ନାରେ ରହିଥିବା ବୃଷଭ ଅର୍ଥାତ୍ ନନ୍ଦୀ ମହାରାଜଙ୍କ କାନରେ ନିଜର ମନର କଥା ଖୋଲି କହିଦେଇଥାଏ, ତେବେ ସେହି ଭକ୍ତର ଗୁହାରି ପ୍ରଭୁ ଶଙ୍କର ଖୁବ ଶୀଘ୍ର ଶୁଣିଥାନ୍ତି ବୋଲି ଆମେ ଜାଣିଛୁ। ତେବେ ଯଦି ପୁରୁଷ ଲୋକ ନିଜର ମନୋବାଞ୍ଛା ବୃଷଭଙ୍କ କାନରେ କହିବାକୁ ଚାହୁଁଛନ୍ତି, ତେବେ ସେ ନନ୍ଦୀ ମହାରାଜଙ୍କ ଦକ୍ଷିଣ ଅର୍ଥାତ୍ ଡାହାଣ କାନ ପଟେ କହିବା ବେଳେ ମହିଳାମାନେ ବାମ କାନ ପଟେ କହିବା ଦ୍ୱାରା ସେମାନଙ୍କର ମନୋବାଞ୍ଛା ପ୍ରଭୁ ଶଙ୍କର ଖୁବ ଶୀଘ୍ର ଶୁଣିଥାନ୍ତି। ପୁରୁଷ ହେଉ ବା ନାରୀ, ମନର ଯାହା ବି କିଛି ଇଚ୍ଛା ଅଭିଳାଷା ରହିଥାଏ, ସେ ସମ୍ପର୍କରେ ପ୍ରଭୁ ଶିବଶଙ୍କରଙ୍କର ନିକଟକୁ ପହଞ୍ଚାଇବାରେ ନନ୍ଦୀ ମହାରାଜ ବିଶେଷ ଭାବରେ ସାହାଯ୍ୟ କରିଥାନ୍ତି। ନନ୍ଦୀ ହେଉଛନ୍ତି ପ୍ରଭୁ ଶଙ୍କରଙ୍କର ପରମ ଭକ୍ତ। ତେବେ ବୃଷଭ ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ପ୍ରଭୁ ଶିବଶଙ୍କରଙ୍କର ଥରେ ନନ୍ଦୀ ମହାରାଜଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କୁ ଏପରି ବର ପ୍ରଦାନ କରିଥିଲେ ଯେ ଭକ୍ତ ନିଷ୍ଠାର ସହକାର ତୁମ କାନରେ ତାଙ୍କର ଗୁହାରି ଜଣାଇଥାନ୍ତି, ସେହି ଭକ୍ତର ମନୋବାଞ୍ଛା ମୁଁ ଖୁବ ଶୀଘ୍ର ହିଁ ପୂରଣ କରିବି।
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏବେ ହିଁ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା। Thank you so much for watching and visiting.